ବଡ଼ ବିନମ୍ରତାର ସହିତ ଆପଣଙ୍କ ଟିଭି ମାଧ୍ୟମରେ ସମସ୍ତଙ୍କୁ ଆମେ ଅଗଣିତ ଦର୍ଶକଙ୍କୁ ବିନମ୍ରତାର ସହିତ ଜଣାଉଛୁ ଯେ ହଠାତ୍ ସରକାର ଏବଂ ଶ୍ରୀମନ୍ଦିର ପ୍ରଶାସନ ଏପ୍ରିଲ 27ରୁ ଜୁନ୍ 29 ବା ଏପ୍ରିଲ 29ରୁ ଜୁନ୍ 27 ପର୍ଯ୍ୟନ୍ତ ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି କାର୍ଯ୍ୟ ବନ୍ଦ କରେଇଦେଲେ। ଏହାର କାରଣ କ'ଣ ଆମେ ଜାଣିପାରିଲୁନି। କାରଣ ସ୍ନାନ ପୂର୍ଣ୍ଣମୀ ଭିତରେ ଯଦି ମରାମତି କାମ ସରିଥାନ୍ତା, ମୋଟରୁ ଆଜ୍ଞା 20 ଫୁଟର 20 ଫୁଟ ଘରଟେ, ତାକୁ ଏମାନେ ନେଲେଣି, ମାସେ ମାସେ ନେଲେଣି ଏତେ କାମ କରିକି। ପୁଣି ଏନେ ବନ୍ଦ କରିଦେଲା ମାନେ ରଥ ସରିଗଲା ମାନେ ଆଉ ହେଇପାରିବନି। ପୁଣି ଆର ବର୍ଷ ରଥଯାତ୍ରା ପାଇଁ ଏଇଟା ଗଡ଼ିଲା। ରଥ ସମୟରେ ଠାକୁର ନଥିବା ସମୟରେ ଗଣତି ପାଇଁକା ସବୁଠୁ ସୁବର୍ଣ୍ଣ ସୁଯୋଗ ଥିଲା। ସ୍ନାନ ପୂର୍ଣ୍ଣମୀ ଭିତରେ ଆପଣ ମରାମତି କାର୍ଯ୍ୟ ସାରିଥାନ୍ତେ ଏବଂ ରଥ ବେଳକୁ, କାରଣ ଇଏ ସମୟରେ ଅଣସର ସମୟରେ ହେଇପାରିବନି କିଛି। ଅଣସର ସମୟରେ ସବୁ ଛାଡ଼, କିଛି ରିପେୟାରିଂ ହେଇପାରିବନି ସେଟା। କିନ୍ତୁ ରଥ ସମୟରେ ଆମର ମରାମତି ସରି ଗଣତି ମଣତି ହେଇଥାନ୍ତା। ଆପଣ ଏ ଯୋଉ ଗଡ଼ଉଛନ୍ତି କାହାକୁ ସୁରକ୍ଷା ଦେବା ପାଇଁ? ଯୋଉ କହିଲେ ମୁଣ୍ଡ କଥା ମୁଣ୍ଡରେ ରଖିବା, ତୁଣ୍ଡରେ କହିବାନି, ଏଇଟା କାହାକୁ ଆପଣ ସୁରକ୍ଷା ଦଉଛନ୍ତି? ଯଦି ସତ୍ସାହସ ଅଛି, ସ୍ନାନ ପୂର୍ଣ୍ଣମୀ ଭିତରେ ଆପଣ ରିପେୟାରିଂ ମରାମତି କାମ ଛିଣ୍ଡାନ୍ତୁ ଏବଂ ରଥ ଭିତରେ ଗଣତି କରି ଜନସାଧାରଣଙ୍କୁ ଜଣାନ୍ତୁ। ନହେଲେ ଚୋରକୁ ଯୋଉ ଆପଣ ସୁରକ୍ଷା ଦଉନାହାନ୍ତି, ରତ୍ନଭଣ୍ଡାର ଲୁଟ୍ ହେଇଥିବା ସତ୍ତ୍ୱେ ଆପଣ ଯୋଉ ସୁରକ୍ଷାଟା ଦେଇ ଚାଲିଛନ୍ତି, ମୁଣ୍ଡ କଥା ତୁଣ୍ଡରେ ଧରିବୁନି, ଆପଣ ବଡ଼ ଚୋର ହେବେ ଅଳ୍ପ ଦିନ ଭିତରେ। ଲୋକ କହିବେ ଚୋରକୁ ଯିଏ ସୁରକ୍ଷା ଦିଏ ସେ ବିନା ସ୍ୱାର୍ଥରେ ଦିଏନି। କ'ଣ ଖାଇଛନ୍ତି ବୋଲି ସୁରକ୍ଷା ଦଉଛନ୍ତି ବା କାହାକୁ ଡରୁଛନ୍ତି ବୋଲି ସୁରକ୍ଷା ଦଉଛନ୍ତି? ତେଣୁକରି ଆମେ କହିବା କଥା, ଯିଏ ଚୋରି କରୁ ଜଗନ୍ନାଥଙ୍କ ଜିନିଷ ଆଜ୍ଞା, ଆପଣ ତାକୁ ସାଙ୍ଗେ ସାଙ୍ଗେ ତଦନ୍ତ କରେଇବେ ନା ତାଙ୍କୁ ଘୋଡ଼େଇବେ? ତ ଗତ ସରକାରରେ ଯଦି ଚୋରି ହେଇଥିଲା, ଏ ସରକାର ତ ଘଣ୍ଟ ଘୋଡ଼ଉଛନ୍ତି କ'ଣ ପାଇଁ? ଏଇଟା ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଯିଏ ଗୋ ମାଂସ ଖାଆନ୍ତି ବୋଲି ନିଜେ କୁହନ୍ତି, ସିଏ ବର୍ତ୍ତମାନ ଦୀଘାରେ ଏକ ଜଗନ୍ନାଥ ମନ୍ଦିର କରିକି କହୁଛନ୍ତି ଏଇଟା କୁଆଡ଼େ ଜଗନ୍ନାଥ ଧାମ, ଏ ସମୁଦ୍ର କୁଆଡ଼େ ମହୋଦଧି ଏବଂ ପୁରୀ ଆଉ କେହି ତମେ ଯାଅନି, ଏଇଠି ସମସ୍ତେ ଜଗନ୍ନାଥଙ୍କୁ ପାଇବ। ମତେ ଆଶ୍ଚର୍ଯ୍ୟ ଲାଗୁଛି ଯେ ଏଥିରେ କେମିତି ଶଙ୍କରାଚାର୍ଯ୍ୟ, ଗଜପତି ସମସ୍ତେ ଚୁପ୍ ରହିଛନ୍ତି। ଗୋଟେ ଜଗନ୍ନାଥ ଧାମ ତାଙ୍କ ୱେବସାଇଟରେ ଲେଖିଛନ୍ତି ଦୀଘା ଜଗନ୍ନାଥ ଧାମ। ଆଜ୍ଞା, କଲିକତାରେ କି ବେଙ୍ଗଲରେ ଶଙ୍କରାଚାର୍ଯ୍ୟ ମଠ ଅଛି? ଚାରି ଧାମରେ ଚାରି ଶଙ୍କରାଚାର୍ଯ୍ୟ, ବିଷ୍ଣୁଙ୍କର ଚାରି ଧାମ ବଦ୍ରିନାଥ, ରାମେଶ୍ୱରମ, ଦ୍ୱାରିକା ଏବଂ ପୁରୀ। ତ ଆଉ ଗୋଟେ ଧାମ ଇଏ ତିଆରି କଲା କୋଉଠୁ ମମତା ବାନାର୍ଜୀ, ଯାହାଙ୍କୁ ଆମେ ପୁରୀ ଭାଷାରେ ଆଳୁ ଚୋରଣୀ କହୁ, ଯିଏ ସଦାବେଳେ ଓଡ଼ିଶାକୁ ଆଳୁ ବାବଦରେ ଆମକୁ ହଇରାଣ କରନ୍ତି। ଏବଂ ପୂର୍ବ ସରକାର, ଗୁରୁତ୍ୱପୂର୍ଣ୍ଣ କଥାଟି ହେଲା, 5 ଏକର ଜାଗା ଭଉଣୀ ବୋଲି କହିକି ମମତାଙ୍କୁ ଦେଇଛନ୍ତି। ଭଉଣୀଙ୍କର କାମ ଆମକୁ ସବୁବେଳେ ହଇରାଣ କରିବା, ପଟି ମାରିବା, ଆମକୁ ଖାଇଲା ପିଇବା ଜିନିଷ ନ ପଠେଇକିରି ହରକତ କରିବା। କିନ୍ତୁ ଭାଇ ଏତେ ପ୍ରେମୀ ହେଇଥିଲେ ନବୀନ ବାବୁ, ସାଙ୍ଗେ ସାଙ୍ଗେ ତାକୁ 5 ଏକର ଜାଗା ଦେଇଛନ୍ତି ଏୟାରପୋର୍ଟ ପାଖରେ। ସେ ଜାଗା ବାତିଲ କରାଯାଉ ଏବଂ ଯଦି ଜଗନ୍ନାଥ ଧାମ ଦୀଘା ବୋଲି ସେ ନ କାଟନ୍ତି ୱେବସାଇଟରୁ, ସବୁଦିନ ପାଇଁ ମମତା ବାନାର୍ଜୀକୁ ପୁରୀରେ ବିରୋଧ କରାଯିବ, ବନ୍ଦ କରାଯିବ। ଜୟ ଜଗନ୍ନାଥ।